ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା।
Headlines is brought to you by
Khimji, jewelers since 1936.
CBI କଳି ଜଟିଳ ପରେ ଦୁଇ ଟପ୍ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲା କେନ୍ଦ୍ର, ବର୍ଷିଲେ ବିରୋଧୀ। ଜେଟଲୀ କହିଲେ ତଦନ୍ତ ସଂସ୍ଥାର ଗାରିମା ବଜାୟ ରଖିବାକୁ ସିଭିସିଙ୍କ ପରାମର୍ଶରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ସିବିଆଇ କଳିର କମ୍ପନ, ଦାମ କହିଲେ ମାମଲା ମ୍ୟାନେଜ ପାଇଁ 100 କୋଟିର ଡିଲ୍ କରିଛନ୍ତି ରାଜ୍ୟ ସରକାର। ଚିଟ୍ଫଣ୍ଡ ମାମଲା ଚପିବାରେ ଅସ୍ଥାନଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଲେ ବିଜେପି ଓ କଂଗ୍ରେସ। ଆଇଆର୍ ପ୍ରସଙ୍ଗରେ ସରକାରଙ୍କ ତତ୍ପରତା ନେଇ ବିରୋଧୀଙ୍କ ପ୍ରଶ୍ନ, ଓଡ଼ିଶାର ଅସ୍ମିତା ନା ଆଉ କିଛି? ତିତଲି ମୃତ୍ୟୁ ସଂଖ୍ୟା, ଦୁର୍ନୀତି ପ୍ରସଙ୍ଗରୁ ନଜର ହଟାଇବାକୁ ପ୍ରୟାସ ଅଭିଯୋଗ। ଆଳିରେ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ, ଆଣିଲେ ବିଜେଡି କର୍ମୀଙ୍କ ହାତ ଅଭିଯୋଗ। ତେଣେ ତାଳଚେରରେ ବିରୋଧକୁ ନେଇ ବୈଜୟନ୍ତ କହିଲେ ବିଜୁ ଗୁଣ୍ଡା ବାହିନୀର ଆକ୍ରମଣ ଦୁଃଖର କଥା। ବିଶାଖାପାଟଣାରେ କୋହଲିଙ୍କ ଆଉ ଏକ ମାଇଲଖୁଣ୍ଟ, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ଶତକ ସହ ଦ୍ରୁତତମ 10,000 ରନ୍ କରିବାରେ ଭାଙ୍ଗିଲେ ସଚିନଙ୍କ ରେକର୍ଡ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଏବେ ଦେଖିବା ବିସ୍ତୃତ ଭାବେ। ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇରେ ହାଇ ଡ୍ରାମା। ପରସ୍ପର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଆରୋପ ପ୍ରତ୍ୟାରୋପରେ ଲିପ୍ତ ଦୁଇ ଟପ୍ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଲେ ସରକାର। ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଏମ୍ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ କରାଯାଇଛି। ସେପଟେ ସିବିଆଇର ବ୍ୟାପାରରେ ହସ୍ତକ୍ଷେପକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ତଦନ୍ତ ସଂସ୍ଥାର ଗାରିମା ବଜାୟ ରଖିବା ଲାଗି ସିଭିସିଙ୍କ ପରାମର୍ଶରେ ଏହି ନିଷ୍ପତ୍ତି ନିଆଯାଇଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
ଦେଶର ଇତିହାସରେ ପ୍ରଥମ ବାଧ୍ୟତାମୂଳକ ଛୁଟିରେ ଗଲେ ପ୍ରମୁଖ ତଦନ୍ତ ସଂସ୍ଥା ସିବିଆଇର ଦୁଇ ଟପ୍ ଅଧିକାରୀ। ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ରାକେଶ ଅସ୍ଥାନାଙ୍କ ମଧ୍ୟରେ କଳି ଚରମ ସୀମାରେ ପହଞ୍ଚିବା ପରେ ଆକ୍ସନ ମୋଡକୁ ଆସିଥିଲେ ସରକାର। ଗତକାଲି ମଧ୍ୟରାତ୍ରିରେ ହିଁ ବଦଳି ଯାଇଥିଲା ସିବିଆଇର ରୂପରେଖ। ରାତି 12:45 ଦକ୍ଷିଣ ଦିଲ୍ଲୀର ଲୋଧି ରୋଡରେ ଥିବା ସିବିଆଇ ହେଡକ୍ୱାର୍ଟରକୁ କର୍ଡନ କରି ନେଇଥିଲା ଦିଲ୍ଲୀ ପୋଲିସ। ରାତି 1 ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପିଏମ୍ଓରେ ନିଯୁକ୍ତି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସମନ କରିଥିଲେ। ଏହାପରେ ଆଲୋକ ବର୍ମା ଓ ରାକେଶ ଅସ୍ଥାନାଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ରାତି 1:45 ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବାକୁ ପୋଲିସ କର୍ଡନରେ ପହଞ୍ଚିଥିଲେ ଓଡ଼ିଶା କ୍ୟାଡରର ଆଇପିଏସ୍ ଏମ୍ ନାଗେଶ୍ୱର ରାଓ। ଦାୟିତ୍ୱ ନେବା ପରେ ରାଓ ଆଲୋକ ବର୍ମା ଏବଂ ରାକେଶ ଅସ୍ଥାନାଙ୍କ ଅଫିସ ସିଲ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ବର୍ମା ଓ ଅସ୍ଥାନାଙ୍କୁ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଜଣାଇ ଦିଆଯାଇଥିଲା।
We are all very shocked and worried about the future. ये बहुत ही दुर्भाग्यपूर्ण है और इसका कीमत सीबीआई को ही अधिक देना पड़ेगा।
ସେପଟେ ସିବିଆଇ ବ୍ୟାପାରରେ ହସ୍ତକ୍ଷେପକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସିବିଆଇର ନିରପେକ୍ଷତାକୁ କବର ଦେବା ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ବୋଲି ଦଳ ଅଭିଯୋଗ କରିଛି। ସେହିପରି ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳରେ ହସ୍ତକ୍ଷେପ ବେଆଇନ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ଅଭିଷେକ ମନୁ ସିଂଭି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିଏସ୍ପି ନେତ୍ରୀ ମାୟାବତୀଙ୍କ ସମେତ ଅନ୍ୟ ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସିବିଆଇର ଗାରିମା ବଜାୟ ରଖିବା ପାଇଁ ସିଭିସିଙ୍କ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଇଥିବା ସେ ସ୍ପଷ୍ଟ କରିଛନ୍ତି।
An illegal, unconstitutional and illegitimate coup d'etat in the CBI by the Modi Shah duo has shamed India, has shamed all Indian institutions. It is very clear that the Honorable Prime Minister is experiencing Rafalophobia.
It is important both for the CVC, both for the Government of India and for the whole country that the integrity of India's investigation process is maintained. And to maintain that institutional integrity, the officers under a cloud must stand out for some time, purely as an interim measure, and an independent SIT will investigate as to what is the truth.
Verma ଓ ଅସ୍ଥାନାଙ୍କ ସହ ଅନ୍ୟ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ବଦଳି କରାଯିବା ସହ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯାଇଛି। ଅସ୍ଥାନାଙ୍କ ବିରୁଦ୍ଧରେ ଥିବା ଅଭିଯୋଗର ତଦନ୍ତ କରୁଥିବା ଏ.କେ. ବାସିଙ୍କୁ ପୋର୍ଟ ବ୍ଲେୟାର ଟ୍ରାନ୍ସଫର କରାଯାଇଥିବା ବେଳେ ତରୁଣ ଗୌବାଙ୍କୁ ଏହି ମାମଲାର ଦାୟିତ୍ୱ ଦେଇଛନ୍ତି ନୂଆ ମୁଖିଆ। ବର୍ମାଙ୍କ ଟିମ୍ର ମନୀଷ ସିହ୍ନାଙ୍କୁ ନାଗପୁର ପଠାଯାଇଥିବା ବେଳେ ଏସ୍.ଏସ୍. ଗୁରୁଙ୍କୁ ଜବଲପୁର ବଦଳି କରାଯାଇଛି। ଆଣ୍ଟି କରପସନ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏ.କେ. ଶର୍ମାଙ୍କୁ ମଧ୍ୟ ଅନ୍ୟ ବିଭାଗକୁ ବଦଳି କରାଯାଇଛି। ସେପଟେ ବାଧ୍ୟତାମୂଳକ ଛୁଟିରେ ପଠାଯିବା ଓ ନାଗେଶ୍ୱର ରାୟଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତ କରାଯିବାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଆଲୋକ ବର୍ମା। ଶୁକ୍ରବାର କୋର୍ଟ ଏହାର ଶୁଣାଣି କରିବେ। Bureau report, OTV.
ତେବେ ସିବିଆଇର ଟପ୍ ଲେବୁଲରେ ଝଡ଼ ପରେ ଓଡ଼ିଶାରେ ବି କମ୍ପନ। ଏଠି ଯେଉଁ ସବୁ ମାମଲାରେ ତଦନ୍ତ କରୁଛି ସିବିଆଇ, ତାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ଦଳ। ବିଭିନ୍ନ ମାମଲାକୁ ମ୍ୟାନେଜ କରିବା ପାଇଁ ସିବିଆଇ ସହ ନବୀନ 100 କୋଟି ଟଙ୍କାର ଡିଲ୍ କରିଥିବା ଦାମୋଦର ରାଉତ ଅଭିଯୋଗ ଆଣିଛନ୍ତି। ଚିଟ୍ଫଣ୍ଡ କେସ୍ରେ ଅସ୍ଥାନା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଡିଲ୍ ହୋଇଥିବା ବିଜେପି ବି ସନ୍ଦେହ କରିଥିବା ବେଳେ କଂଗ୍ରେସ ଅଭିଯୋଗ କରିଛି କେନ୍ଦ୍ର ରାଜ୍ୟ ମଧ୍ୟରେ ଷ୍ଟେଜ୍ ମ୍ୟାନେଜମେଣ୍ଟ ହୋଇଥିବାରୁ ଅସ୍ଥାନା କୌଣସି ପଦକ୍ଷେପ ନେଲେ ନାହିଁ।
ଜୁନ୍ 18, 2018, ଭୁବନେଶ୍ୱର ସିବିଆଇ ଅଫିସରେ ଚିଟ୍ଫଣ୍ଡ ତଦନ୍ତ ନେଇ ମାରାଥନ ବୈଠକ କରିଥିଲେ ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ତାପରଠାରୁ ସିବିଆଇ ଏକ ପ୍ରକାର ଚୁପ୍। ସଂସ୍ଥାର ଏଭଳି ନୀରବତାକୁ ନେଇ ଚର୍ଚ୍ଚା ଭିତରେ ଚିଟ୍ଫଣ୍ଡ ତଦନ୍ତ ଦାୟିତ୍ୱରେ ଥିବା ଆସ୍ଥାନାଙ୍କ ବିରୋଧରେ ଆସିଛି ଲାଞ୍ଚ ଅଭିଯୋଗ। ବରିଷ୍ଠ ବିଧାୟକ ଦାମୋଦର ରାଉତ ବ୍ଲାକ୍ରୋଜ୍ ଓ ଅନ୍ୟାନ୍ୟ ତଦନ୍ତ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସିବିଆଇ ସହ ନବୀନ 100 କୋଟିର ଡିଲ୍ କରିଥିବା ଅଭିଯୋଗ କରୁଛନ୍ତି ଦାମ। ଆସ୍ଥାନା ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଡିଲ୍ ହୋଇଥିବାରୁ ତଥ୍ୟ ପ୍ରମାଣ ଥାଇ ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି। ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ଆସ୍ଥାନାଙ୍କ ଚିଟ୍ଫଣ୍ଡ ତଦନ୍ତ ନେଇ ସନ୍ଦେହ ପ୍ରକାଶ କରିଛନ୍ତି।
କେତେ ଜଣ ମନ୍ତ୍ରୀ ଆଉ ବିଧାୟକ, ପୂର୍ବତନ ମନ୍ତ୍ରୀକୁ 5 ଥର 7 ଥର ନୋଟିସ୍ ଦିଆହେଇଛି, ସିବିଆଇ ନୋଟିସ୍ ଦେଇଛି, ସେ କାହିଁ ଆପିୟର କରୁନାହାନ୍ତି? ତାଙ୍କ ତଦନ୍ତ କାହିଁ ହେଉନି? ସିବିଆଇ ଅଫିସର ମାନେ ଓଡ଼ିଶାରୁ କେତେ ଲାଞ୍ଚ ନେଇଛନ୍ତି ସେ ବିଷୟରେ ତ ତଦନ୍ତ ହେଉଛି। ବଡ଼ ଧରଣର ଡିଲ୍ ମାନେ ଏଠି ତ 100 କୋଟିର କଥା ଆରମ୍ଭ ହେଉଛି, ଆଉ ତ ତଳେ ଆରମ୍ଭ ହେଉନି।
ଫଣ୍ଡ ସଂସ୍ଥାର ଯିଏ ତଦନ୍ତ କରୁଥିଲେ ତାଙ୍କ ନାଁରେ ଆଜି ଅଭିଯୋଗ ଆସିଛି। ଆସ୍ଥାନା ଏ କେସ୍କୁ ମନିଟରିଂ କରୁଥିଲେ। ଯାହାଙ୍କ ନାଁରେ ଅଭିଯୋଗ ଆସିଲା ତାଙ୍କ ତଦନ୍ତଟା କିଭଳି ଭାବରେ ତଦନ୍ତ ହେଇଥିବ ତାକୁ ଲୋକେ ବିଚାର କରିବେ।
ଏଠି ଚିଟଫଣ୍ଡ ଦୁର୍ନୀତିରେ ସରକାରୀ ଏଭିଡେନ୍ସ ଥିଲାବେଳେ ଇଏ ଯଦି ସେମାନେ ଦଣ୍ଡିତ ହେଇନାହାନ୍ତି ତ ଏଠି ନିଶ୍ଚିତ ରୂପେ ସେ ଅଧିକାରୀଙ୍କ ଇଣ୍ଟିଗ୍ରିଟି ଉପରେ ଆମର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଭାବୁଛୁ ଯେ ସରକାର, ରାଜ୍ୟ ସରକାର ତାଙ୍କ ସହିତ କିଛି ନା କିଛି ଡିଲ୍ କରିକି ମୁକ୍ତି ପାଇଛନ୍ତି।
ଚିଟ୍ଫଣ୍ଡ ସ୍କାମ୍ ବ୍ୟତୀତ ବ୍ଲାକ୍ରୋଜ୍ ମାମଲା ଓ ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲା ମଧ୍ୟ ସିବିଆଇକୁ ଦିଆଯାଇଥିଲା। ହେଲେ ତଦନ୍ତ କେତେଦୂର ବଢ଼ିଛି ସେ ନେଇ ସମସ୍ତେ ଅନ୍ଧାରରେ। ଏପଟେ ଆସ୍ଥାନାଙ୍କ ମିଟିଂ ପରେ ଚିଟ୍ଫଣ୍ଡ ମାମଲାରେ ବି ପ୍ରଭାବଶାଳୀଙ୍କ ପାଖ ମାଡ଼ି ନାହିଁ ସିବିଆଇ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କେନ୍ଦ୍ର ରାଜ୍ୟ ମଧ୍ୟରେ ଷ୍ଟେଜ୍ ମ୍ୟାନେଜମେଣ୍ଟ ହୋଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଉପରେ ଦୋଷାରୋପ କରାଯାଇପାରେ ଏବଂ ଯିଏକି ଓଡ଼ିଶା ଦାୟିତ୍ୱରେ ଥିଲେ, ତେଣୁ ସବୁକିଛି କଥା ବର୍ତ୍ତମାନ ସନ୍ଦେହ ଘେରରେ ଆସି ପହଞ୍ଚିଲାଣି। ଷ୍ଟେଜ୍ ମ୍ୟାନେଜମେଣ୍ଟଟା ଯଦି ହେଇଛି ତାହେଲେ ସେଥିପାଇଁ କେନ୍ଦ୍ର ରାଜ୍ୟ ଉଭୟ ସେଥିପାଇଁ ଦାୟୀ।
ସିବିଆଇକୁ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ କ୍ଷେତ୍ରରେ ରାଜନୈତିକ ଟୁଲ୍ ଭାବରେ ବ୍ୟବହାର କରାହେଉଥିଲା, ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା, ଯେଉଁ ଅନେକ ଉଦାହରଣ ଅଛି। ଆଟଲିଷ୍ଟ ଆମେ ଆଶା କରିବା ଶ୍ରୀଯୁକ୍ତ ରାଓ, ନାଗେଶ୍ୱର ରାଓ ହେଲା ପରେ ଯେ ଓଡ଼ିଆର ଯେ ଜଣେ ପୁଅ ଡାଇରେକ୍ଟର ହେଇଛନ୍ତି, ଆମେ ଯେଉଁ କଥାକୁ ସ୍ୱାଗତ କଲୁ, ଏମିତି କଥା ସିବିଆଇ ସମ୍ପର୍କରେ ଆଉ ଆସିବ ନାହିଁ ତାଙ୍କ ସମୟରେ, ଏମିତି ଗୋଟେ ଆଶା କରିବା ଆମର ଠିକ୍ ହେବ।
ସେପଟେ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର। ଓଡ଼ିଶାରେ ହୋମଗାର୍ଡ ଓ ଅଗ୍ନିଶମ ବିଭାଗ ଦାୟିତ୍ୱରେ ଥିବାବେଳେ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା ବୋଲି ସେ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଜାନୀ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅଭିଜିତ ଆୟର ମିତ୍ରଙ୍କ ମାମଲାରେ ପୋଲିସର ସକ୍ରିୟତା ଓ ନବୀନ ସରକାରଙ୍କ ଅହେତୁକ ଆଗ୍ରହକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ସରକାର ଆୟର ପ୍ରସଙ୍ଗରେ ରାଜନୀତିର ରଙ୍ଗ ଲଗାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ଏ ମାମଲାରେ ଆଇନକୁ ତୀବ୍ର ଗତିରେ ନେବା ପାଇଁ ସତେ ଯେମିତି ପୋଲିସକୁ ଫୁର୍ସତ ହିଁ ନାହିଁ, ଯାହା କ୍ୱଚିତ ଦେଖାଯାଏ। ଏପଟେ ଆୟରକୁ 4 ଦିନିଆ ରିମାଣ୍ଡରେ ନେବାକୁ କୋଣାର୍କ ପୋଲିସକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ।
ବଢୁଛି ଅଭିଜିତ ଆୟରଙ୍କ ଅଡୁଆ। ପ୍ରଥମେ ଗୃହ କମିଟିର ଜେରା, ପୁଣି ପୋଲିସର ଜେରା, ତାପରେ ଗିରଫ ଆଉ ଜେଲ୍। ଏବେ ପୁଣି ଜେରା କରିବ କୋଣାର୍କ ପୋଲିସ। ଆଜି ଏନେଇ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଜାମିନ ନାମଞ୍ଜୁର ହେବା ପରେ ଆୟର ଏବେ ଝାରପଡ଼ା ଜେଲ୍ରେ। ତେବେ ଟ୍ୱିଟରରେ ଅଭିଜିତ କ'ଣ ଲେଖିଥିଲେ, କେଉଁ ମେଲ୍ ଆଇଡିରେ ଆକାଉଣ୍ଟ ଖୋଲିଥିଲେ, ସେ ନେଇ ସବିଶେଷ ତଥ୍ୟ ଦେବାକୁ ଟ୍ୱିଟରକୁ ଚିଠି ଲେଖିଛି ଶହୀଦନଗର ପୋଲିସ। ତଳ କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ସେସନ୍ସ କୋର୍ଟରେ ଅପିଲ କରିବେ ବୋଲି କହିଛନ୍ତି ଆୟରଙ୍କ ଓକିଲ।
Cases are about outraging feeling. You don't feel a sense of outrage 1 year after something is said. If you feel outrage, you feel it immediately. आगे अगर मैं जाऊंगा तो इस ऑर्डर को स्टडी करने के बाद ही जा पाऊंगा।
ଏପଟେ ପୋଲିସ ଓ ନବୀନ ସରକାର ଆୟର ପ୍ରସଙ୍ଗକୁ ମାତ୍ରାଧିକ ଗୁରୁତ୍ୱ ଦେବା ପଛରେ କେବଳ ଓଡ଼ିଆ ଅସ୍ମିତା ହିଁ ଏକମାତ୍ର କାରଣ ନା ୟା ପଛରେ ଆଉ କିଛି ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏବେ ତିତ୍ଲି ମୁକାବିଲାରେ ବିଫଳତା ଓ ମୃତ୍ୟୁ ସଂଖ୍ୟା ବଢ଼ି 77ରେ ପହଞ୍ଚିବା ସରକାରଙ୍କୁ ଅଠାକାଠିରେ ପକାଇଛି। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଅଛନ୍ତି ସରକାର। ଏପରି ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ସରକାର ଆୟରଙ୍କୁ ଆୟୁଧ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ଦାମୋଦର ରାଉତ। ବିଜେପି କହିଛି, ବୈଜୟନ୍ତଙ୍କ ହେଲିକପ୍ଟରରେ ଆୟର ବସିଥିବା କାରଣରୁ ରାଜନୈତିକ ପ୍ରତିହିଂସା ପରାୟଣ ହୋଇ ମାମଲାରେ ବୈଜୟନ୍ତଙ୍କୁ ଟାଣି ଓଟାରି ପୁରାଇବାକୁ ଚାହୁଁଛନ୍ତି ସରକାର। ପିସିସି ସଭାପତି ମଧ୍ୟ ବୈଜୟନ୍ତଙ୍କୁ ସରକାରଙ୍କ ଟାର୍ଗେଟକୁ ନାପସନ୍ଦ କରିଛନ୍ତି। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ କହିଛନ୍ତି, କ୍ଷମା ମାଗିବା ପରେ ମାମଲାକୁ ବଢ଼ାଇ ବିଧାନସଭା ଗୃହ କମିଟି ଓଡ଼ିଆ ଜାତିର ଅମର୍ଯ୍ୟାଦା କରିଛି।
ସେ ପାଗଳ ବ୍ୟକ୍ତି ଆଉ କ'ଣ ହେଇପାରେ? ତେଣୁ ତା ପ୍ରତି ଏତେ ଗୁରୁତ୍ୱ କାହିଁକି? କ୍ଷମା ମାଗିଲେ ଛାଡ଼ିଦିଅ, ସେ ଯାଉ ବାଚାଳ। କିନ୍ତୁ ସେ ତାକୁ ସରକାର ତାକୁ ଗୋଟେ ରାଜନୈତିକ ରଙ୍ଗ ଦେଇକରି ଏତେ ପ୍ରଚାର କରୁଛନ୍ତି ଯେ ଲୋକ ଏତେ ବଡ଼ ବଡ଼ ଇସ୍ୟୁ ସବୁ ଯେଉଁ ଅଛି, ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି, ତାକୁ ଦୃଷ୍ଟି ଆଡ଼କୁ ନେବା ପାଇଁ ଅଭିଜିତ ଆୟର କେସ୍କୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି।
ଏଥିରେ ତ ଓଡ଼ିଆ ସଂସ୍କୃତି ଐତିହ୍ୟ ପ୍ରତି ଯେତିକି ସମ୍ମାନ ନାହିଁ, ତାଠୁ ଅଧିକା ରାଜନୈତିକ ପ୍ରତିହିଂସା ପରାୟଣର ମାନସିକତା ସରକାରର ପ୍ରକାଶ ପାଉଛି। ବୈଜୟନ୍ତ ବାବୁଙ୍କ ବନ୍ଧୁ ସିଏ, ତାଙ୍କୁ ଟାଣି ଓଟାରିକି ପୁରେଇବା ଦରକାର, ଇଏ ତ ପ୍ରମାଣିତ ହେଉଛି।
ଅତି ଛୋଟ ଛୋଟ କଥାରେ ଏମାନଙ୍କର ପ୍ରତିହିଂସା ନେବାର ମନୋବୃତ୍ତି ରହିଛି। ଏହାଦ୍ୱାରା ଓଡ଼ିଆ ଜାତିର ଘୋର ଅମର୍ଯ୍ୟାଦା ଏ କମିଟି କରିଛି। ସେଇ ଯୋଉ ଲୋକ ଯେ ଓଡ଼ିଶା ବିରୁଦ୍ଧରେ କହିଲା, ସେ କିଏ? କିଏ ତାକୁ ଚିହ୍ନେ? ସେ କ'ଣ ମମତା ବାନାର୍ଜୀ? କେବଳ ଏ ଯୋଉ ବୈଜୟନ୍ତ ପଣ୍ଡାଙ୍କୁ ହଇରାଣ କରିବା ପାଇଁ ଏଇ କାର୍ଯ୍ୟ ସେମାନେ କରିଛନ୍ତି।
ଆମ ଘରକୁ ଆପଣଙ୍କୁ ନିମନ୍ତ୍ରଣ କରିଥିବି, ମୋ ବାରଣ୍ଡାରେ ବସିକି ମୋତେ ଆପଣ ଗାଳି ଗୁଲଜ ଦେଇ ଚାଲିଯିବେ, ସେଥିପାଇଁ ମୁଁ ଦାୟୀ? ଯିଏ ଯେଉଁ ବ୍ୟକ୍ତି ସେ କାର୍ଯ୍ୟ କଲା, ତାର ସୌଜନ୍ୟତା ନାହିଁ, ତାର ଭଦ୍ରାମି ନାହିଁ।
ବିଜେଡି କହିଛି, ଆୟର ପ୍ରସଙ୍ଗରେ ଜନମତ ସୃଷ୍ଟି ହେବାରୁ ଆଇନ ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ହେଲେ 2 ଦିନ ତଳେ ଖୋଦ୍ ଗୃହ କମିଟିର ଅଧ୍ୟକ୍ଷ ଗଣମାଧ୍ୟମକୁ କହିଥିଲେ, ବଡ଼ ବଡ଼ ପ୍ରସଙ୍ଗ ଥାଉ ଥାଉ ଆୟର ପଛରେ କାହିଁକି ପଡ଼ିଛ?
ଜନମତ ଯେତେବେଳେ ଅଭିଜିତ ବିରୁଦ୍ଧରେ ସ୍ୱତନ୍ତ୍ର ଭାବରେ ତିଆରି ହୋଇଗଲା ଏବଂ ଗଣମାଧ୍ୟମ ମାଧ୍ୟମରେ ବୁଦ୍ଧିଜୀବୀମାନେ, ବିଭିନ୍ନ ବର୍ଗର ଲୋକମାନେ ଯେଉଁପରି ଭାବରେ ତାଙ୍କର ମତ ରଖିଲେ ଏବଂ ଯେଉଁପରି ଭାବରେ ଏକ ପରିବେଶ ପରିସ୍ଥିତି ତିଆରି ହେଲା, ତେଣୁ ସ୍ୱାଭାବିକ ଭାବରେ ଯାହା ଆବଶ୍ୟକ କଥା ତାହା କରାଯାଇଛି।
କିନ୍ତୁ ମୋର ଅନୁରୋଧ, ଗୋଟେ ଛୋଟ ମଣିଷ ପ୍ରତି ଲୋକଙ୍କ ଧ୍ୟାନ ଆକର୍ଷଣ ନ କରି ଆମର ଯେଉଁ ଭୟାବହ କ୍ଷତି ହେଇଛି ତାକୁ ଯଦି ଆପଣ ଠିକ୍ ଭାବରେ ଲୋକଙ୍କ ଆଗରେ ପହଞ୍ଚେଇ ପାରିବେ, ଓଡ଼ିଶାର ଜନସାଧାରଣଙ୍କ ଆଗରେ ପହଞ୍ଚେଇ ପାରିବେ, ତାହେଲେ ଇଏ ମାନବ ସେବା ହେବ।
କିଛି ମାସ ତଳେ ଲେଖକ ମାର୍କଣ୍ଡେୟ କାଟଜୁଙ୍କ ଓଡ଼ିଶା ବିରୋଧୀ ମନ୍ତବ୍ୟ ନେଇ ବେଶ୍ ତନାଘନା ହୋଇଥିଲା। ପରେ କିନ୍ତୁ ସେ କ୍ଷମା ମାଗିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଚର୍ଚ୍ଚା ହେଉଛି, ନବୀନ ସରକାର ଏଥର କିନ୍ତୁ ବୈଜୟନ୍ତଙ୍କୁ ଯୋଡ଼ି ପ୍ରତିହିଂସା ରାଜନୀତିରେ ନୂଆ ଚାପ୍ଟର ଯୋଡ଼ିଛନ୍ତି। Bureau report, OTV.
News at 9 ଆଉ କିଛି ଖବର ଦେଖିନେବା। ଉତ୍କଳ ଭାରତ ଦଳ ସଭାପତି ଖାରବେଳ ସ୍ୱାଇଁଙ୍କ ଆକ୍ରମଣ ଅଭିଯୋଗ। ଆଳିରେ ଆଜି ଏକ ସଭା କରୁଥିବା ବେଳେ କିଛି ଲୋକ ତାଙ୍କ ବେକକୁ ଘୋଷାଡ଼ି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଖାରବେଳ ସ୍ୱାଇଁ। ଏପରିକି ସଭାରେ ସଭାପତିତ୍ୱ କରୁଥିବା ବ୍ୟକ୍ତିଙ୍କୁ ବି ଆକ୍ରମଣ ହୋଇଛି। ଟିଭିରେ କାହିଁକି ଅଭିଜିତ ଆୟାର ଏବଂ ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ କହିଲୁ ବୋଲି କହି ବିଜେଡି କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିବା ଖାରବେଳ ଅଭିଯୋଗ କରିଛନ୍ତି। ଆକ୍ରମଣକାରୀଙ୍କ ମଧ୍ୟରେ ସାଂସଦ ପ୍ରତାପ ଦେବଙ୍କ ଅତି ନିକଟତମ ଲୋକ ଥିବା କହିଛନ୍ତି ଖାରବେଳ। ଏପରିକି ସଭାରୁ ନ ଗଲେ ତାଙ୍କୁ ହାଣିଦେବାକୁ ଧମକ ଦିଆଯାଇଥିଲା। ତେବେ ପ୍ରତାପ ଦେବ ଖାରବେଳଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଏପରି ଘଟଣାକୁ ନିନ୍ଦା କରିଛନ୍ତି ଆଳି ବିଧାୟକ ଦେବେନ୍ଦ୍ର ଶର୍ମା।
ତା ଦଳର ସମର୍ଥକମାନେ ଆସିକି ଆମ ସମସ୍ତଙ୍କ ଉପରେ ଆକ୍ରମଣ କଲେ, ଆମ ଗାଡ଼ି ଉପରେ ଆକ୍ରମଣ କଲେ, ଆମ ଡ୍ରାଇଭରକୁ ମାଡ଼ ମାରିଲେ। ଆମର ଦଳିତ ଉତ୍କଳ ଭାରତର ଯେ ସଭାପତି ଅଛନ୍ତି ତାଙ୍କୁ ବହୁତ ଜୋରେ ମାଡ଼ ମାରିକି ତାଙ୍କର ଟିକେ ଫଟେଇ ଫାଟେଇ ଦେଇଛନ୍ତି। ତୁ କାହିଁକି କନକ ଟିଭିରେ କାଲି କହୁଥିଲୁ ଅଭିଜିତ ମିତ୍ର ସପକ୍ଷରେ, ବୈଜୟନ୍ତ ପଣ୍ଡା ସପକ୍ଷରେ? ତାପରେ ଆସିକି ମୋତେ ବି ଧକ୍କା ମାରିବା, ମୁଣ୍ଡ ବାଳ ଧରିକି ଘୋଷାରିବା, ଟାଣିବା, ମାଡ଼ ମାରିବା, ଜବରଦସ୍ତି ଆଣିକି ଗାଡ଼ିରେ ବସିକି ତୁ ଏଠୁ ଯା। ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରତାପ କେଶରୀ ଦେବ ତାକୁ କରୁଥିଲେ।
ମୁଁ ଏ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ବିରୋଧୀ ଶକ୍ତିର କଣ୍ଠରୋଧ କରିବା ପାଇଁ ଯେଉଁ ଚେଷ୍ଟା, ହିଂସାର ଆଶ୍ରୟ ନେଇଛନ୍ତି ବିଜେଡି ଦଳର କର୍ମୀମାନେ ଏବଂ ପ୍ରତାପ ଦେବଙ୍କ କର୍ମୀମାନେ, ତାକୁ ମୁଁ ନିନ୍ଦା କରୁଛି। ଏଇଟା ଜୟପ୍ରକାଶଙ୍କ ଭାଷାରେ ବିନାଶ କାଳେ ବିପରୀତ ବୁଦ୍ଧି।
ଗୋଟେ ଏତଲା ଦେଇଛନ୍ତି କି ତାଙ୍କର ସାଙ୍ଗରେ କିଛି ମିସବିହେଭ୍ ହେଇଛି। ଆଜି ଆଲିରେ ତାଙ୍କର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଥିଲା, ସେ ଗୋଟେ ଏତଲା ଦେଇଛନ୍ତି। ସେ ଏତଲାକୁ ଆମେ ଇନକ୍ୱାରି ପାଇଁ ପଠାଇବୁ, ଆଉ ଯେମିତି ଇନକ୍ୱାରି ହେବ ସେମିତି ଆକ୍ସନ୍ ନିଆଯିବ। କିଛି 3-4 ଜଣ ନାଁ ଦେଇଛନ୍ତି, ଜେନେରାଲି ଇଣ୍ଟିମେସନ୍ ଅଛି, କିନ୍ତୁ 3-4 ଜଣ ନାଁ ଦେଇଛନ୍ତି କି ତାଙ୍କର ଇନଭଲଭମେଣ୍ଟ।
ତେବେ ଗୁଣ୍ଡାମି କେବଳ ଏତିକିରେ ଥମିନି। ତାଳଚେରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅପମାନିତ କରିବାକୁ ଉଦ୍ୟମ। ଆଜି ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ବିଜୁ ଯୁବ ବାହିନୀର ସଦସ୍ୟ କୁହାଯାଉଥିବା କିଛି ଯୁବକ ତାଙ୍କୁ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ବିଜୁ ବାବୁଙ୍କ ନାଁର ଅପବ୍ୟବହାର କରି ଗଠନ କରାଯାଇଥିବା ବିଜୁ ଗୁଣ୍ଡା ବାହିନୀକୁ ବ୍ୟବହାର କରାଯାଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଆକ୍ରମଣ କରାଯିବା ଦୁଃଖର କଥା ବୋଲି ବୈଜୟନ୍ତ କହିଛନ୍ତି। ସେପଟେ ତାଙ୍କ ଉପରେ 800 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ଥିବା ଅଭିଯୋଗ ନେଇ ସେ ପୁଣି ସ୍ପଷ୍ଟୀକରଣ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ବିଜେଡିରେ ଥିବାବେଳେ ଏହାର ତଦନ୍ତ ହୋଇଥିଲା ଓ ଏଥିରେ ସତ୍ୟତା ନଥିବା ଜଣାପଡ଼ିଥିଲା। ତେବେ ଦଳ ହଠାତ୍ ମିଛ ପ୍ରଚାର ଆରମ୍ଭ କରିଥିବା ସେ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ବାରିପଦାରେ ବିଧାୟକ ଦାମୋଦର ରାଉତଙ୍କ ସଭାରେ ଜଣେ ଯୁବକ ମଧ୍ୟ ବଳପୂର୍ବକ ସଭାମଞ୍ଚ ଉପରେ ଚଢ଼ିଯାଇ ବୈଜୟନ୍ତଙ୍କ ବିଦ୍ୟୁତ ବିଲ୍ କଥା ଉଠାଇଥିଲେ। ତେବେ ଆଜି ବୈଜୟନ୍ତଙ୍କୁ ବିରୋଧ କରିଥିବା ଯୁବକମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଯେଉଁ ବିଜୁ ଗୁଣ୍ଡା ବାହିନୀ ବୋଲି କରିଛନ୍ତି, ବିଜୁବାବୁଙ୍କ ନାଁ ଅପମାନ କରାଯାଉଛି। ଏଟା ସରକାରୀ ପଇସାରେ ବିରୋଧୀ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ବ୍ୟକ୍ତିମାନଙ୍କୁ ହଇରାଣ ହରକତ କରିବା ପାଇଁ, ଆକ୍ରମଣ କରିବା ପାଇଁ ଯେଉଁ କାମ ଏମାନେ କରୁଛନ୍ତି, ଏଟା ଠିକ୍ ନୁହଁ। ଏବଂ ଖାସ କରି ମୋ ବିରୋଧରେ ଯେଉଁ ମିଥ୍ୟା ଅଭିଯୋଗ ଲଗାଉଛନ୍ତି, ଏଭଳି କିଛି ବିଜୁଳି ବିଲ୍ ନାହିଁ। ଏଟା ବର୍ଷ ବର୍ଷ ଧରି ମିଥ୍ୟା ଅଭିଯୋଗ କରାଯାଇଛି। ଯେତେବେଳେ ମୁଁ ଦଳରେ ଥିଲି, ଯାଞ୍ଚ କରାଯାଇଥିଲା, ତା ଦେହରେ କିଛି ନଥିଲା, PIL କରାଯାଇଥିଲା। ଏଟାକୁ ମୁଁ ବର୍ଷ ବର୍ଷ ଧରି ଖଣ୍ଡନ କରିଛି। ପୁଣି ଥରେ ଏଟା ରାଜନୈତିକ ଉଦ୍ଦେଶ୍ୟରେ ପୁଣି ଥରେ ଏମାନେ ଉଠାଉଛନ୍ତି। ଏଭଳି କିଛି ବିଲ୍ ନାହିଁ। ମାନେ ମିଥ୍ୟା ଅଭିଯୋଗ କରିକି ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେଇଟା ବହୁତ ନିନ୍ଦନୀୟ। ଆମ ଅଞ୍ଚଳର ମା ହିଙ୍ଗୁଳା ମାଟିକି ଜଣଙ୍କୁ ଆମେ ଗେଷ୍ଟ କରିକି ଆଣିଛୁ। ଏଇଟା ଗୋଟେ ପଲିଟିକାଲ ଜିନିଷ ନୁହେଁ, ଏଇଟା ଗୋଟେ କ୍ଲବ୍। କ୍ଲବ୍ ତରଫରୁ ଆମେ କାହାକୁ ବିରୋଧ କରିବା ଉଚିତ ନୁହେଁ ପଲିଟିକାଲି। ସେ ତା ଉତ୍ତରଟା ସେମାନେ ବେଟର ଦେଇପାରିବେ ଯେଉଁମାନେ ଏଇଟା ବିରୋଧ କରିଥିଲେ।
ସେପଟେ ମନ୍ତ୍ରୀ ରମେଶ ମାଝୀ ଓ ସାଂସଦ ବଳଭଦ୍ର ମାଝୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଅଭିଯୋଗ। ଆମ ଗାଁ ଆମ ବିକାଶ ଯୋଜନାରେ ଏକ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ପାଇଁ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ ଓ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଉମରକୋଟ ବ୍ଲକ ମୁଣ୍ଡିଗୁଡ଼ା ଗାଁକୁ ଯାଉଥିଲେ। ତେବେ ଗାଁରେ ପଶିବା ପୂର୍ବରୁ ଉଭୟ ମନ୍ତ୍ରୀ ଓ ସାଂସଦଙ୍କ ଗାଡ଼ିକୁ ଲକ୍ଷ୍ୟ କରି କିଛି କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ 3 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ସେପଟେ ଅଣ୍ଡାମାଡ଼ କରିଥିବା କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀମାନେ ପିଟିଥିବା ଅଭିଯୋଗ ବି ହୋଇଛି। ନେଉରା ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବରକୁ କୌଣସି ସୂଚନା ନ ଦେଇ ମନ୍ତ୍ରୀ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ଅଣ୍ଡାମାଡ଼ ହୋଇଥିବା କଂଗ୍ରେସ ସମର୍ଥକ କହିଛନ୍ତି। ତେବେ ଏନେଇ ମନ୍ତ୍ରୀ କିମ୍ବା ସାଂସଦଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।